ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଦେଖଉଛି, ଏମାନେ ଗୋଟେ ବୁଲି ଯିବେ ବୋଲି ଚଲେଇଛନ୍ତି, 2 ଘଣ୍ଟା ହେଲାଣି ତାଙ୍କ ଡିସ୍କସନ୍ ସରୁନି।
ସେଟା କହିଲେ ଯେମିତି ମୁଁ ହଁ ମାଇଲି, ସିଏ କହିଲେ ଲାଷ୍ଟ ଟାଇମ୍ କହିଛନ୍ତି ଆମେ ଯିବୁ। ବାଇ ବାଇ, ମତେ ବାଇ ହେଲୁ, ମତେ ବାଇ ନେଇକି ମତେ ବୁଦ୍ଧି ଶିଖା, ମତେ ବାଇ ଆଇବା ଆ ବସି ସିଏ ଆଉ ନବ। ମୁଁ ସବୁ ପିନ୍ଧି ସାରିଛି, ସାର୍ଟ ପିନ୍ଧିବି ଯିବି।
ମୁଁ ସବୁ ପିନ୍ଧିଛି, କିଏ?
ନା, ଲାଷ୍ଟ ସମସ୍ତେ ମନା କରିବେ, କେହି କିଛି କହିବେନି, ଲାଷ୍ଟ ସାର୍ଟ ପ୍ୟାଣ୍ଟ ଓହ୍ଲେଇବାକୁ ପଡିବ।
କାନ୍ଦ ଲାଗିବ।
ମୁଁ ସେଇଥିପାଇଁ ପିନ୍ଧୁନି।
ପିନ୍ଧିଦେଲେ କେହି ମନା କରିବେନି, ଉଠୁଲ ଉଠୁ।
ଦେଇ ସାନ ବୋଉ ଦେଖନି, ଜଗିକିନା ବଇଛନ୍ତି ଯେତେ ନଣନ୍ଦ ପୁଟୁଳି ନେବେ। ଦେଇ
କଣ ନେଇ ବସି ଦେ ଫଟୋ ସୁଟ କର ମମି।
ଦେଇ ପ୍ଲିଜ।
କଣ କଣ ଦେଇ ପ୍ଲିଜ ନୁହଁ, ଜଲ୍ଦି ବାହାରେ।
ଦେଇ ସାନ ବୋଉ ପ୍ଲିଜ।
ଏ ଭଗବାନଙ୍କର ଡିସ୍କସନ୍ ସେତେବେଳୁ ସରୁନି। ଯିବେ ନା ଯିବେନି? ଯିବେ ନା ଯିବେ? ତୁ ଯିବୁ? ତୋର ଫାଇନାଲ ତ? ତୁ କୋଉଠିକୁ ଯିବୁ? ତୁ କୋଉଠିକୁ ଯିବୁ? ଆମେ ପାରାଦୀପ ଯିବୁ। ହେଲା ତ, ଲାଷ୍ଟ ଗାଁ ତ, ଆଉ ଯିବୁନି ତ? ହଉ, ଫାଇନାଲି ଏବେ ତାଙ୍କର ଡିସାଇଡ୍ ସରିଲା ଯିବେ ବୋଲି। ଏବେ ଯାଉଛୁ ଆମେ। ମୁଁ ଦେଖଉଛି, ଲେଟ୍ ହେଇଗଲାଣି, ମୋତେ ଗାଳି କରିବ। ମୁଁ ଦେଖଉଛି କୋଉଠିକୁ ଯାଉଛୁ ଆମେ। ମନ ଶାନ୍ତି ହେଇଗଲା କାହାର କାହାର? ଇଏ ମହାରାଣୀଙ୍କର, ଇଏ ମହାରାଣୀଙ୍କର ଆଉ ଇଏ ମହାରାଜା।
ମନ ଶାନ୍ତି।
କୁଆଡ଼େ ଗଲେ ସେ ମହାରାଜା? ଏଇ ମହାରାଜାଙ୍କର ହେଲା। ବୁଲିବାକୁ ଇଚ୍ଛା ଥିଲା ମାଇଁ ଆମର, ବୁଲିବାକୁ ଇଚ୍ଛା ଥିଲା। ମୋର ବିଲକୁଲ 1% ଇଚ୍ଛା ନଥିଲା। ଅରୁ ମାମୁ ଯିବନି ଯିବନି କହି ଆଗେ ବାହାରିକିରି ଗାଡ଼ି ଚଲେଇଲେଣି।
ସେମିତି କେତେ ପେଣ୍ଟିଂ ହେଇଯାଇଛି।
ସେଠୁ ଫାଇନାଲି ଆମେ ଆସିଲୁ ତ, ଏବେ ଯାଉଛୁ। ଫାଷ୍ଟ ଯିବୁ କୁଆଡ଼େ କୁଆଡ଼େ ଯିବାର ଅଛି? ଆଁ?
ଚାଲ, ଯୋଉଠି ଯିବେ ସେଇଠି କହିବା, ଯୋଉଠି ପହଞ୍ଚିବା ଠିଆ ହେବା ସେଇଠି କହିବା।
ମାନେ ଯିବା କୋଉଠି ଠିକ ନାହିଁ, କିନ୍ତୁ ଗାଁରେ ବୁଲିବେ ସବୁ। ତ ବୁଲନ୍ତୁ, ସେ କୋଉଠି ଯାଇକିରି କୋଉ ଯାଇ ଯାଉଛନ୍ତି, ଗାଡ଼ି ଚାଲୁ, ସମସ୍ତଙ୍କୁ ବାଟରେ ଛଡା ହେଇ ହେଇକା ଯିବ। ତ ଚାଲ, ମୁଁ ଦେଖଉଛି।
ମୁଁ ଆଗରେ ବସିବି।
ତତେ ପଛ ସିଟ୍ ସୁଟ୍ କରୁଛି, ବସ। କାଇଁ କହିଲେ ବୋଲି ବାଇଣୀ ଯାଇ କୋଉଠି ରାଗିକିରି ବଇଛି ଦେଖନ୍ତୁ। ତା ପାଇଁ ଆକ୍ଚୁଆଲି ସେଇ ସିଟ୍ଟା ବନିଛି।
କିଛି ହବନି, କିଛି ହବନି, କେମିତି?
କଣ କହିଲୁ?
ସେ ତ ମୋ ନନା, ସେ ତ ମୋ ନନା। କଣ?
ମୋର।
ସେ ମୋ ନନା। ନନା, ତୁ କାହାର? ଏ ନନାକୁ ବହିଷ୍କାର କର ଏଠୁ, ଗାଡି ଭିତରୁ ବହିଷ୍କାର କର ଭାଇ ଭଉଣୀକୁ।
କଥା ହେବୁ, ମୁଁ ତା ସାଙ୍ଗେ କଥା ହେବି।
ମାଇଁ, ତମେ କାହାର?
ମୁଁ ସମସ୍ତଙ୍କର।
ଆଉ ଇଏ ଚାଲିବନି, ଇଏ ଉତ୍ତର ଚଳିବନି।
ମାଇଁ ପୁରା ଯାତ୍ରା ଡାଇଲଗ ମାଇଲା, ମୁଁ
ଦେଇ କାହାର? ଉଷା ଦେଇ କାହାର?
ଉଷାରେ ଝିଅର।
ଉଷା ଦେଇ ମୋର।
ନା, ଦେଇ ମୋର।
ଉଷା ଦେଇ ମୋର। ଦେଇ କାହାର?
ବସର ବସର ଦେଇ ହେଲା ବସର।
ଦେଇ କାହାର ତମେ? ଦେଇ
ଦେଇ ପିଇସା।
କି ଡାଇଲଗ, କି ପଏଣ୍ଟ ତମର! ମାଇଁ, ତମେ କାହାର? ମାଇଁ, ତମେ କାହାର? ବଡ ମାଇଁ କାହାର?
ମାଇଁ ମାମା।
ବଡ ବୋଉ କାହାର?
ମୋ ଝିଅ କହିବ।
ସବୁ ତ ତୋର ଆଉ। ସବୁ ତୋର। ଆମର କିଏ ତାହେଲେ?
ତୁ କାହାର ରସିଆ ତାହେଲେ ତୁ କାହାର?
ତୁ ମୋର।
ତୁ କାହାର?
ତୁ ମୋର। ନନା। ତୁ କାହାର?
ପାନ ଖାଇଛି ଦେଖ, ଦାନ୍ତ ସବୁ ନାଲ।
ତୋ ଦାନ୍ତ ଦେଖେଇ।
ତୁ କାହାର? ତୁ କାହାର? କାହାର?
ମୋର ନୁହଁ ତ? ତୁ ମୋର ନୁହଁ?
ତୁ ଦେଇର ନୁହଁ ତ?
ମୋର ତ।
ଆଉ ମୋର ଆଉ ବୋଉର ତ ନୁହଁ। ବୋଉର ତ କହିଲୁ।
ଗୁଲୁରି, ତୁ ମୋର ନା ଗୁଲୁରି?
ଗୁଲୁ, ତୁ ମୋର ନୁହଁ?
ବାଇଣୀ, ତୁ ମୋର ନୁହଁ? ହଁ।
ସିଏ ତାର ସିଏ କାହାକୁ ହଁ ମାରିଥା, ତମେ କାର କାର କାର।
ଏଇଟା ଏଇ ଜାଗାଟା ମତେ ଭାରି ବଢିଆ ଲାଗେ।
ବୁଲେଇକି ରାସ୍ତା।
ଫାଇନାଲି ଆମର ପାରାଦୀପ ଯିବା ଫିକ୍ସ ହେଲା। ତ ମାଇଁ କହୁଥିଲେ ତାକୁ ଫୋନ
ଫାଇନାଲି ଆମେ ଯାଉ।
ମାଇଁ, ବଡ ଭାଇ ଆମର କହୁଥିଲେ, ମୁଁ ଆମ ବାପ ଘରେ ରହିକିରି ତମେ ମତେ ଛାଡି ଦେଇକିରି ତମେ ପାରାଦୀପ ଯିବ ବୁଲି। ତାଙ୍କର ସେଠୁ ଧୀରେ ଧୀରେ ସମସ୍ତଙ୍କ ଠାରୁ ଶୁଣିକିରି ଇଚ୍ଛା ହେଲା ପାରାଦୀପ ଟିକେ ଯାଇ ବୁଲି ପଳେଇ ଆସିବା। ତ ଫାଇନାଲି ଆମେ ସମସ୍ତେ ଯାଉଛୁ। ଆଉ ମାଇଁ ଆମର ତ କହିଛନ୍ତି ବାନ୍ତି କରିବା ତାଙ୍କର ଇଚ୍ଛା ନାହିଁ, ଏଇଠି ରାସ୍ତାରେ ଓହ୍ଲେଇବୁ, ମାଇଙ୍କର ମୋର ଓହ୍ଲେଇବୁ। ଆଉ କିଛି ବାଟ।
ବାନ୍ତି ହବ, ସେଇଠି ଓହ୍ଲେଇ ଚାଲି ଚାଲି ଦୌଡ଼ି ଘରକୁ।
ମେନ୍ ପେସେଣ୍ଟ ଆମେ ଦିଟା।
କୋଉ ଫିଲ୍ଟର ୟୁଜ କରୁଛୁ ତ ମାଇଁ ଏତେ ଗୋରା ଦେଖାଯାଉଛି, ହବନି, ମାନେ ମୋଠୁ ସୁନ୍ଦର ଦେଖାଯାଉଛି କ୍ୟାନ୍ସର।
ମାନେ ତୁ କଣ କହିବାକୁ ଚାହୁଁଛୁ? ତୁ ଅପସରୀ ନା କଣ?
ମୁଁ ମିସ୍ ଇଣ୍ଡିଆ।
मस्त जोक मारा रे, ये हंस रे हलकट हंस।
ମୁଁ ମିସ୍
ଆମ ମାଇଁ ଭଳିଆ ତୁ ହବୁ କନି। ବାଣୀ, ଟିକେ ଦଉନୁ ଚଷମା, ଆମେ ପିନ୍ଧଉ।
ଲୋ।
ବୋପା, ମାନେ ଚଷମା ମୂଳରୁ ନ ହଉ ତାକୁ, ସେ ମୋ ବାପାର ଭାଙ୍ଗିଯିବ। କେତେ ଟଙ୍କା? 20 ଟଙ୍କା ଦିଏ, ମୁଁ 40 ଟଙ୍କା ଦେବି। ଦିଏ ଦେ, ମୁଁ 40। ବାଡ଼ି ମତେ ଫାଇନାଲି ଚଷମା ଦେଇଦେଲା। କେତେ? 4 ଟଙ୍କା। ଏଇଟା 4 ଟଙ୍କା। 4000 ଟଙ୍କା ନେଇଯାଅ, ଆମେ ଛୁଇଁବୁ ନା, ମୋ ଦରକାର ନାହିଁ, ନେଇଯାଅ। ବାଣୀ ପୁରା ହିରୋଇନ। ଅନେଇଲୁ, ଅନେଇଲୁ ବାଣୀ, ମୁହଁ ବୁଲେଇଲୁ ବାଣୀ। ଇସ୍।
ଏଇଟା ହେଲା 18 ବାଙ୍କି। କୋଉଟା?
ଏଇପଟଟା କଣ?
ଏପଟେ ଗଲା, ଏପଟେ ଜାହାଜଟା ଦେଖିବା ନା। ହଁ, ଦେଖିଲୁ, ଏଇଟା ଛତା ଛତା କମ ନା, ଇଆଡ଼େ ରହୁଛି। I love Paradip.
Finally ଆମେ ପାରାଦୀପ ସି ବିଚ୍ ପାଖରେ ପହଞ୍ଚିଗଲେ। ହଁ, ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପାରାଦୀପ ସମୁଦ୍ର କୂଳରେ। ଆଉ ଆସିବାକୁ ଇଚ୍ଛା ନଥିଲା, ପହଞ୍ଚିଲା ପରେ ଭଲ ଲାଗୁଛି। ଗୁପଚୁପ, ଗୁପଚୁପ, ମୁଁ ବି ଗୁପଚୁପ। ଆଗେ ଗୁପଚୁପ ଖାଇବା, ତାପରେ ଯାଇ।
ତମେ ଗୁପଚୁପ ଖାଇବା? ହୁଁ, ତୁ ତ ସେଇ ଲାଗି ପେଟ ଖାଲି କରିକି ଆସିଥିଲୁ ନା, ଲଞ୍ଚ କରିନଥିଲୁ ଯାଇକି। କେମିତି ମୁଁ ଯିବି ଗୁପଚୁପ ଖାଇବି ନା କଣ? ଆସରେ।
ନା, ସେମିତି ଦେଖ ନା, ଭୁଲ ଭାଲ।
ମାନେ କେତେ ଭିଡ଼ ଦେଖ ସେ।
ଯୋଉଟା ଆଜି ଭିଡ଼ କେତେ ଦୂର ଦୂରାନ୍ତ, ଦୂର ଦୂରାନ୍ତ,
ଏଇ ଦିଦି ଦେ।
ଦୂର ଦୂରାନ୍ତ ପର୍ଯ୍ୟନ୍ତ ଭିଡ଼। କଣ ମତ କଣ ତୁମର? କଣ କହୁଛୁ?
ଆସିବାକୁ ଆକ୍ଚୁଆଲି ଇଚ୍ଛା ନଥିଲା, ଆସିକି ବହୁତ ଏନ୍ଜୟ କରୁଛୁ।
ପୁଣି?
ପୁଣି କଣ?
କେମିତି କହୁଛୁ ଆସିବୁନି ବୋଲି? ଲୋକମାନଙ୍କର ଭିଡ଼ କେତେ? ଆମେ ଫଟୋ ଉଠେଇବା ପାଇଁ ଛିଡ଼ା ହେଇଯାଇଛୁ ଘଣ୍ଟେ ହେଲା, ଲୋକ ଫାଙ୍କା ହିଁ ହେଉନାହାନ୍ତି ଗୋଟେ ଫଟୋ ଉଠେଇବା ପାଇଁ। ସେ ସେପଟେ, ମୁଁ ଏପଟେ ଛିଡ଼ା ହେଇଛୁ ଆଉ।
କରୁଛନ୍ତି ପୁରା ଏଇଠି ଦେଖନ୍ତୁ। ମୁଁ ଭାବିନଥିଲି ପୁରୀ ସି ବିଚ୍ରେ, ସରି, ପାରାଦୀପ ସି ବିଚ୍ରେ ଏତେ ଲୋକ ଥାଆନ୍ତି। ମୁଁ କେବେ ଆସି ବି ନଥିଲି, ତ ଏବେ ଫାର୍ଷ୍ଟ ଟାଇମ୍ ଏଇଟା ମୋର ପାରାଦୀପ ସି ବିଚ୍। ହଉଛି କଣ ହଉଛି ସେ ବାଣୀ? ସେତିକି, ସେତିକି, ସେତିକି। ଚାଲ ଯିବା, ଆ ଯିବା, ଆ ଆ। ରହିବୁ, ଘର କରିବୁ। ଏବେ ବିଉଟି ଭାସିଯିବୁ, ସେତିକି।
ଯା, ଗିଳି ଯା, ଆହୁରି ଖାଇବୁ କେତେବେ? ଏବେ ସେମାନେ ଯାଇକିରି ସେଠି ଖେଳୁଛନ୍ତି, ମାନେ ପାଣି ପାଖରେ ଖେଳୁଛନ୍ତି। ଆମେ ଏଠି ସବୁ ବସିଛୁ। ବହୁତ ବୋର୍ ଲାଗିଲାଣି ମତେ ସତରେ ଏବେ। କ'ଣ ରାନୀ, କିଛି କହିବୁନୁ? ଭଲ ଲାଗୁଛି ଆସିକି ନା? ଆଁ, ମତେ ଖାଲି ସି ବିଚ୍ ଦେଖିକିରି ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି।
ଦେଖନ୍ତୁ, ବଡ ଦାଣ୍ଡ ଭିକାରୀ ଭଳିଆ ଧରିକି ସବୁ ଗୋଟେ ବସି ଖୋଜୁଛି, ସବୁ ଗଲେ କୁଆଡେ? ଆଉ ଦେଇ ଠିଆ କାଇଁ ହେଇଛ, ବସି ପଡୁନା।
ଆରେ ଫଟୋଟା
ହଉ।
ଆମେ ଦି ଜଣ ଆସିବାରେ ସବୁଠାରୁ ଲେଟ୍।
ମାନେ ଫଟୋ ଭିଡିଓ ଆମର ସୁଟ୍ ହଉଥିଲା, ସବୁ ରାଗିକିରି ଫାୟାର ହେଇଯିବେନି ମୋ ଉପରେ।
ତ ଏବେ ରାନୀ କେମିତି ବସିଛି ଦେଖୁଛି। ରାନୀ ଖୋଜୁଥିଲା କେମିତି ବସିଛି ଆମ ପାଇଁ ଦେଖ।
ରାନୀ ଆମ ବାଟ ଚାହିଁ ବସିଥିଲା।
ଯା, ତମେ ଜାଣି ପ୍ରକୃତ ବନ୍ଧୁ। ଚାଲ ବେ, ସି ବିଚ୍ କୁ ଟାଟା କରିଦିଅ, ଚାଲ। ଦିନେ ପାରାଦୀପ ସି ବିଚ୍ ବୁଲି ଆସନ୍ତୁ, ବହୁତ ମଜା ଲାଗିବ। ଆମେ ବି ଆସିନଥିଲୁ କେବେ, ଆସିଲୁ, ବହୁତ ଏନ୍ଜୟ ବି କଲୁ। ଦେଖନ୍ତୁ ଇଏ ଦିଟାଙ୍କୁ।
ଓକେ, ଯା ଉଠିଯିବୁ ଯ। ତୋର ଟିକେ ଯୋଉ ପୋଲିସ ହବାର ସ୍ୱପ୍ନ ଥିଲା ସାକାର ହେଇଗଲା। ବୋଇଲେ ଉଠି ପାରିବୁନି। ମାନେ କଣ ଅଧିକା ପରିଶ୍ରମ ହେଇଗଲା, ଭୋଜନ କାର୍ଯ୍ୟ ଚାଲିଲା। ଉଷା ଦେଇ ତମେ ତ ଟୋଟାଲ ଯାଇନଥିଲ, ଭୋକ କରୁଛି ବସି ବସିକିରି। ହଁ, ଆଉ ଗୋଟେ ରାକ୍ଷସ ଖାଇବା ଲାଗିଲା ଆଉ ଏ ରେ।
କେତେ ଜଲ୍ଦି ଟାଇମ୍ ସରିଗଲା ଯେ। ତୁ ଦି ଜଣ, ଇଏ ମକା ଖାଉଛି, ଇଏ ଦି ଜଣ ପିଉଛନ୍ତି, କୋଲା ପିଉଛନ୍ତି, ଆଉ ମତେ ଏକା ଛାଡ଼ି ଦେଇଛନ୍ତି। ମୁଁ କିଛି ଖାଉନି କି ପିଉନି।
ଖାଇଲା ବେଳେ ଆକ୍ଚୁଆଲି ତାର ଭିଡିଓଟା ହେଇପାରୁନି। ସେ ଆକ୍ଚୁଆଲି ବହୁତ ସାରା ଜିନିଷ।
ହଁ, ମିଛ ବିୟୁଟି, ମିଛ। ଏ ଭଗବାନ, ମୁଁ କିଛି ଖାଇନି, ମୁଁ ଓନ୍ଲି ଗୁପଚୁପ ଖାଇଛି। ଏବେ ଆମେ ଯାଉଛୁ, ଲେଟ୍ ହେଇଗଲାଣି। ଏବେ ମାଇଙ୍କ ଘରକୁ ବି ଯିବୁ। ଆଉ ଦେଖିଲେ ତ ପାରାଦୀପ ସି ବିଚ୍ କେତେ ସୁନ୍ଦର ହେଇଛି। ମାଇଙ୍କ ଗାଁ ଆସିଗଲା ଦଶିପୁର। ଆମେ ଦଶିପୁର ଯାଉଛୁ ଏବେ। ଏଇଟା ଆମ ଘରେ ଆସିକି ପହଞ୍ଚି ଗଲେ ଆମେ। ମାଇ, ଆଉ କେତେ ବାଟ? Half kilometre. ହଁ, ଶେଷ। ଅନୁ ମାଇ ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ତାଙ୍କୁ ଟିକେ ତମ ଚେହେରା ଦେଖେଇଲ। ପୁରା ବ୍ୟସ୍ତ ହାଲିଆ ହେଇ ପଡ଼ିଲେ।
ହଁ।
ତାଙ୍କୁ କୁହାହଉଛି ସେତେବେଳେ ହେଇ
ବାହାରିବା ଆଉ 10-15 ମିନିଟ୍ ପରେ କୁହ।
ଚାଲ ଚାଲ ଚାଲ, ଓହ୍ଲା।
ହଁ।
କଣ କହୁଛି ଲୋ ବୋପା ମାଏଣି, ଓ ବାପ, ଚଢି ଚାଢି ଡେଇଁ। ଓ ଆଣୁନୁ ତୋ ପୁଅକୁ ଆଣ ଦବୁ ବା। କ୍ୟାଣ୍ଡି ଫ୍ଲସ୍ ଆଣିଥିଲୁ। ସମସ୍ତେ ସେ ଟ୍ରେନରେ ଗଳିଥାନ୍ତା। ଇଏ ହଉଛନ୍ତି ବଡ ମାଇଁ ଆଉ ମାମୁଁ ଭିତରେ ଅଛନ୍ତି। ପୁଅ।
ଦିଦି ଏଇ ଯୋଉ ବାପାକୁ ନମ।
ଆସିକି ପୁରା ବସି ପଡ଼ିଲି। ମା, କଣ ହଉଛି ଭଗବାନ, ଆଗେ ଗୁପଚୁପ ଖୋଲ।
ସେଇଠି ବାହାର କରୁନୁ, ଏଇ ଦଉନୁ ସେଇଠି।
ହେ ଭଗବାନ।
କଣ କଣ କଣ?
ସେଇ ଜିନିଷଟା ସବୁବେଳେ।
କୋଉ ଜିନିଷଟା? ଲାଜ?
ସେ ତଳେ ଧରାନି, ସେ ତଳେ।
ତମର ଏଗ୍ରି ନାହିଁ ତ? ଓକେ, ଆମେ ତମ କଥାରେ ରାଜି।
ଆମେ ଟିକେ ଗୁପଚୁପ ଖାଇଦଉ, ତାପରେ ଦେଖୁଛୁ। ପୁଅ, ଆସୁନୁ ଖାଇବୁ, ଚାଲେ। ସବୁ ଖାଇ ପିଇ ଦେଲେ। ଇଏ ବିଉଟି ହାକୁଡ଼ି ମାରି ସାରିଲାଣି ଦି ତିନିଟା, ଖାଇକି ହଜମ କରିସାରିଲେ।
ଗୋଟା ସୋଡ଼ା ମଗା ହଜମ ହବା ପାଇଁ।
ସେଇଠି ଗୋଟେ ଟିଭି ପାଖରେ ଥୁଆ ହେଇଛି, ଯା ନେଇ ଆ।
ସେଟା ମାଜା ହବନି।
ଏବେ ଆହୁରି ଖାଇବାକୁ ଆସୁଛି। ଆଉ ତୁ ହାକୁଡ଼ି କଣ ମାରିଦେଲୁ?
ତୋର ପେଟଟା ଫାଙ୍କା, ତୁ ଜାଣି ଜାଣି ଲଞ୍ଚ କରିନଥିଲୁ। ତୁ ଜାଣିଥିଲୁ ଆମେ ବୁଲିବାକୁ ଯିବୁ, ସାଡେ ମୁଁ ବହୁତ ସାରା ଜିନିଷ ଖାଇବି ନା।
ସେଇଟା ହଉଛି ଫାଇଦା।
ଜାଣି ଜାଣିକି ଲଞ୍ଚ କରିନଥିଲା, ମୁଁ ତ ଲଞ୍ଚ କରିଥିଲି।
ତ ଖାଇ ପିଇ ସାରିଲେ ତାପରେ ଯିବୁ, ମାନେ ଖାଇ ପିଇ ସାରିବା ପାଇଁ
ସରିନି, ଖାଲି ଆହୁରି ଆଉଛି।
ହଁ, ସେ ସରିଲେ ଯିବୁ, ଆଉ ଘଣ୍ଟେ ଭିତରେ ବାହାରି ଯିବୁ ଗାଁ ମାମୁଁ ଘରକୁ, ମାନେ ଆମ ମାମୁଁ ଘରକୁ ବାହାରି ଯିବୁ। ସେଠି ବୈଠକ ପାଳି ହଉଛି, ସେଠି ବି ଭୋଜି ହଉଛି, ସେଠି ବି ଖାଇବୁ। ଆଜି ଖାଲି ଖାଇବା, ଖାଇ ବୁଲିବା, ଖାଇବା। ତ ଚାଲନ୍ତୁ, ସବୁ ଏନ୍ଜୟ କରୁଛନ୍ତି।
ସେଟା ବି ହବ।
ଆଉ କଣ ହବ?
ପିଇ ସାରିଲା ପରେ ଟିକେ ଜୁସ୍।
ସ୍ତ୍ରୀ ଲାଗି ଜୁସ୍ ରହିଛି, ସୁଇଟ୍ ପିଇବ, ସୁଇଟ୍।
ବାଗେଇ ବାଗେଇ, ତଣ୍ଟି ନାଗିବ, ତଣ୍ଟି ନାଗିବ।
ଦିଅ ଦିଅ, ଇଆଡ଼େ ଆମେ ଅଛୁ।
ଏ ଦେଖ, ମାନେ ଲୋଭ ଇଏ ଭଲ ଚାପୁଛି ରେ, ଚାପିବା ସାଙ୍ଗେ ଭଲ ଟାଣୁଛି ବି।
ଯା ଟାଣି ଯା। ମୁଁ ମାଜା ମଜାରେ ପିଏ।
ମୁଁ ମାଜା ମଜାରେ।
କୋରୋନାକୁ ଦେ।
ମୁଁ 2 ଲିଟର ଥଣ୍ଡା।
ଭଗବାନ, ଅରୁ
ସମସ୍ତଙ୍କୁ ଦଉଛି।
ଅରୁ ମାମୁଁ ଡାକୁଛନ୍ତି, ମାମୁଁ ଡାକୁଛନ୍ତି।
ମା ବସ।
ଫ୍ୟାନଟା ଦିଅ ଭାଇ ଖଣ୍ଡେ।
ନା ନା ମାମୁଁ, ଠିକ ପବନ ଥଣ୍ଡା ଅଛି।
ବସ ବସ ବସ, ଝିଅ ଦେଖା ପାଉ ତାପରେ।
ଏ ଝିଅ ଦେଖା ପାଉ, କୋଉ ଝିଅ ଦେଖା ପାଉ?
ସାଙ୍ଗରେ ଆଣିଥିଲି ନା, ମୁଁ ପାନ ବିଡି ସିଗାରେଟ ଥାଇ ଧରିଥିଲି।
ଏତେ କଥା ଖାଇବାକୁ ତୁ ଆଇଛୁ ଅରୁ। ନମସ୍କାର। ଅଭଦ୍ର ଯାକ। ମାଇଁ ଆଣି ଏତେ ସବୁ ଖାଇବା ଯୋଗେଇ ଦେଇଛନ୍ତି ମାଇଁ ପୁରା। ଚାଲ, ଲାଗି ପଡ।
ଦେଖନ୍ତୁ, ମାନେ ଲଞ୍ଚ ତ କଲାନି, ଯାହା ସେଠି ପାରାଦୀପରେ ଖାଇଲା ଖାଇଲା। ଏଇଠି କେତେ ଜିନିଷ, ମାନେ କେହି ବସିନାହାନ୍ତି, ଏକାଠି ଧରିକି ବଇଛି ଖାଇବ ବୋଲି ସବୁ ଯାକ।
ଏମାନେ ସବୁ କଣ? ମୁଁ ଏକା ଯଦି।
ଏମାନେ ସବୁ ଫର୍ମାଲିଟିଜ ପାଇଁ ବଇଛନ୍ତି, ବୁଝିଲୁ? ହେଲେ ଖାଉଛେ ପ୍ରାକ୍ଟିକାଲି କିଏ ତୁ?
ବିଉଟି, ଖାଇଯା ଖାଇଯା, ଲାଜ କରନା, ଖା। ସୁଇଟ୍ ଭାଇ ମଦ ପିଇକି ଶୋଇଛନ୍ତି, ଯାତ୍ରା ଦେଖିକି, ଯାତ୍ରା ଦେଖିକି ଶୋଇଛନ୍ତି।
ଉଠ ଉଠ ଉଠ। ପ୍ଲଗ ଚାଲିଛି ରେ, ଭିଡିଓ ଚାଲିଛି। ଏଇ।
ଦେଖିଲୁ, ଅଛନ୍ତି ତ, ସେନ୍ସରେ ଅଛନ୍ତି ତ, ଦେଖିଲୁ। ଏ ଯିବେନି କଣ କହିଲେ ମାଇଁ? କଣ୍ଡେଇ ଭାଇ କହୁଛନ୍ତି ମୁଁ ଯିବିନି, ତମେ ଯାଅ। ଓ ବିଉଟି ଫେମସ ଅଛି, ଦେଖନ୍ତୁ।
ମାନେ ଦୂର।
ହସି ହସି ଉଠେଇଦେଲୁ।
ଏଇ, ଆସ, ଡେରି ହଉଛି, 20 ମିନିଟ୍ ଲାଗିବ କହୁଛି ଘରୁ 20 ମିନିଟ୍।
ମାଇଣି, ଯିବୁ ନା ମମି ପାଖେ ଶୋଇବୁ? ଯିବା।
ଗୁଲୁରି ହାଇ କରିଦେଲେ ଗୁପଚୁପ ଖାଇବୁ।
ତ ଅପେକ୍ଷା କରିଛି ଗୁପଚୁପ ଖାଇବୁ ବୋଲି, ମାଇଁ ନଉନାହାନ୍ତି।
ଦିଦି ହାଇ କଲା, ହାଇ ଦିଦି ହାଇ।
କିଏ? ଏସ୍ଆଇ ମ୍ୟାଡାମ, ନମସ୍କାର ନମସ୍କାର। ଇଏ ଗୋଟେ କିଏ ଆଉ ନୂଆ ଲୋକ ଆଉ।
ସିଏ ଆମ ପଛ ସିଟ୍ ନା।
ନା, ଆଗ ଧାଡ଼ି ଲୋକ।
କିଏ ଚିହ୍ନି ପାଇଲେ?
ମାନେ ସ୍କୁଲର ଆଗ ଧାଡ଼ି।
ଆଜ୍ଞା ଆମେ ଦେଖିଛି।
କହୁନୁ।
ଏ ମାଠିଆ ଭାଙ୍ଗିଯିବ।
ଚାଲ, ମାନେ କଣ ଖାଇ ପିଇ ସାରିଲୁ ଯେମିତି ପେଟ ବାଡେଇ ଦେଲୁ, ଟାଙ୍କି କରିଦେଲୁ।
ପୁଣି ଶୋଇପଡିବ ସେଠି ଅଖା ପାରିକି। ସିରିୟସଲି, ଆସିଲା, ଫ୍ରେଶ ହେଇଗଲା, ଲାଟ୍ରିନ୍ ବାଥରୁମ ଗଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲା, ସଜ ହେଇଗଲା, ଛକ ମାରିକି ଶୋଇପଡିଲା। ମତେ ଲାଗିଲା ସେ ଯାତ୍ରା ଦେଖି ଯାଇଛି।
ସବୁ ଆଗ। ହଁ ମାଇଁ, ଆସୁଛୁ।
ଟାଟା କରିଦେଲୁ, ଟାଟା କରିଦେଲୁ ଆଜ୍ଞା।
କେତେ ଓଜନ ହେଇଗଲା, ଖାଇଦେଲା ବୋଲି ଓଜନ ହେଇଗଲା।
ଗାଡି ଉଠୁନି। କିଏ ଖାଇବା ପାଖରେ?
ଆରେ ଖୁସି ଜନ୍ମ ହେଲା ଆଉ ନଟିଆର ଇଏ ଭଉଣୀ ଗୋଟେ ହେଲା।
ତମର ଝୁଅ, ତାଙ୍କର ପୁଅ, ଖୁସି ଖବର। କିଏ ହସ ଭାଇ, କିଏ ହସ ଭାଇ ତମର?
ପଡା ଲୋକ ଡରିବେ।
ହସ ହସୁଲା ଆଉ ଟିକେ।
ଗୁଟୁ
ଏବେ ଆମେ ଯାଉଛୁ ବଡ ମାଇଙ୍କ ଘର ବୁଲି ସାରିଲୁ, ଏବେ ସାନ ମାଇଙ୍କ ଘର ଯାଉଛୁ। ଆଜି ଆମେ ଖାଲି ଟୁରରେ ଯାଉଛି ଆମର ରଜ। ଆଉ କଣ ନା ରାନୀକୁ ତତେ ଆକ୍ଚୁଆଲି ମାଇ ଅଭିମାନ କଲେ, କହିଲେ ବଡ ଦେଇଙ୍କ ଘରକୁ ଯିବା ହେଲା, ମୋ ଏବେ ଆମ ଘରକୁ ଚାଲ, ସେଇ ଲାଗି ଆମେ ଯାଉଛୁ। ଚାଲ ବୁଲିକି ଆସିବା। ଆଉ ଏ ମାଡ ପିଟି ହେଲାଣି, କିଏ କହିଲା?
ମୁଁ ଆକ୍ଚୁଆଲି ଦେଇ ଲାଗିଲା, ଦେଇ ବା ବାହାରିଲାଣି।
ମାଡ ପିଟି ହଉଛନ୍ତି ଗାଡି ପଛରେ ବସିକି। ହେଲୋ ବୋପା, ଝୁଅ ଡାକୁଛି ମାଙ୍କୁ, ଡାକିଲ ଟିକେ। ଇଲୋ ମାଲୋ, ଏ ମାଇଙ୍କ ଘରେ ଆସି ପହଞ୍ଚି ଗଲୁ। ଡାକ, ହଁ ମିଜି
ଆଇଛି ତ ଘରକୁ ବୁଲି।
ଡାକ ଡାକ, ସେ ଯେମିତି ରାସ୍ତା ଉପରକୁ ଦୌଡ଼ି ଆସ। ମିଜି ଏଇପଟେ। ଇଲୋ କାର ଆଇଲା। ମିଞ୍ଜି ଦେହ ଖରାପ ହେଇଗଲା ଟିକେ, ମାନେ ତା ଯୋଉ ମେଡିସିନ ଖାଇଥିଲା ତା ମୁଣ୍ଡ ଟିକେ ବୁଲେଇ ଦଉଛି। ବୋଉ ଏଠି ରାସ୍ତା ଉପରେ ଲାଗି ରାସ୍ତା ଉପରେ ତାକୁ ଚେୟାର ଆଣିକି ଦିଆହେଲା, ସେ ବସିଛି ଏଠି। ସବୁ ଦେଖନ୍ତୁ, ଇଏ କଣ ହଉଛି ହେ ଭଗବାନ, ଇଏ କଣ ହଉଛି ଦେଖିନି। ଆଉ ଏଠି ସବୁ ରାସ୍ତା ଉପରେ ଏବେ ଭ୍ରମଣ କରୁଛନ୍ତି। ସାନ ମାଇଙ୍କ ଘରକୁ ଆସି ଘର ପାଖରେ ଡକା ହଉଛି, ଘରକୁ କେହି ଯାଉନାହାନ୍ତି। ଇଲା ବିଉଟି, ତମ ଘରକୁ ନେଇକି ମୁଁ ଚାଲୁ ଦେଖିନି, କଣ କହିବୁ କହନି, ଏମିତି ଚର୍ଚ୍ଚା କରିବୁ ଆଁ? ମୁଁ ଯାହା ଘରକୁ ଯାଉଛି ଘର ସବୁ ଚେଞ୍ଜ ହେଇଯାଉଛି। ଆଗ ଭଳିଆ ଘର ଆଉ ରହୁନି। କୁଇନି ମ୍ୟାଡାମ, ନମସ୍କାର ନମସ୍କାର। ଯା ଯା, କିଣିକି ଆଣ, ଯା, ହଁ ଯା।
କଣ କିଣିବେ?
ବିଉଟି, ତୁ ତ ଆମକୁ ତମ ଘରେ ଚର୍ଚ୍ଚା କଲୁନୁ, ମୁଁ ହେଲେ କହୁ ଯା ଶୋଇପଡିଲୁ ଟିକେ ଆମ ଘରେ ଶୋଇପଡ।
ମୁଁ ଚାହେଁ ତମ ମାନେ କଣ ଯୋଉ ଅଧିକ ଖାଇ ପେଟ ଖରାପ ହବ ହେଲା।
ଇସ୍ ଇସ୍ ଇସ୍।
ସ୍ୱାସ୍ଥ୍ୟ ପ୍ରତି ମୁଁ କଣ ଧ୍ୟାନ ଦଉଛି?
ଇସ୍। ଇସ୍ ହଁ। ନା, ଚା ପିଇବନି, ଚା ପିଇକି ଆଇଛି ତୁ ବା ଲେମ୍ବୁ ପାଣି ଦେଲୁ, ଆଉ ଚା କଣ ପିଇବ? ବିଉଟି ମ୍ୟାଡାମ ମାନେ ଖାଇକିରି ଏତେ ଆଇଲୁ ଯେ ତତେ ଲାଟିନ୍ ଲାଗିଲା। ପେଟ କମେଇ ଦଉଛୁ କଣ? ପେଟ କମେଇ ଦଉଛୁ କଣ? ସ୍ଲିମ୍ ଫିଗର, ଲାଜ ନାହିଁ। ହେ ଭଗବାନ, ଯୋଉଠି ଗଲା ବାଣୀ ଫ୍ୟାସନ। ବିଉଟି ଅନା ଅନା, ଏଇଟା କୁଇନି ତୋର। ଅନା ଅନା, ସେ କଣ କରୁଛି ଦେଖ, ନାକ ମୁଣ୍ଡ କଣ କରୁଛି ଦେଖ। ଦେଖୁନ, ମୁହଁ କଣ କରୁଛି ଦେଖୁନୁ, ଦେଖୁନୁ। ଛି, କଣ ବାଣୀ ସେତିକି ବା। ଏବେ ଆମେ ମାଙ୍କ ଘରୁ ଯାଉଛୁ ଫାଇନାଲି। ରାତି କେତେଟା ହେଲାଣି? ରାତି 9:30 50, 10ଟା ଅଲରେଡି ବାଜିଆ ବାଜି ହେଲାଣି। ଆମେ ଯାଉଛୁ ଏବେ ବୁଲାବୁଲି 4ଟା ବେଳୁ 10ଟା ହେଇଗଲା, ଏବେ ସଇଲା, ଏବେ ଯାଉଛୁ ମାମୁଁ ଘରକୁ। ଯାଇକିରି ପୁଣି ବୈଠକ ପାଳିର ଡାଲମା ଭାତ ଖିଆ ହବ। ଫାଇନାଲି ଘରେ ଆସିକି ପହଞ୍ଚିଲୁ। ଚାଲ ଦେଖାନ୍ତୁ କଣ ଦେଖାଉଛନ୍ତି ଦେଖାନ୍ତୁ। ଏବେ ଆସିକି ଘରେ ପହଞ୍ଚିଗଲୁ, ଯାଉଛୁ ଟିକେ ଫ୍ରେଶ ହବୁ। ଆଉ ଏବେ ବୈଠକ ପାଳି ଅଛି, ପୁଣି ଖାଇବାକୁ ଯିବୁ। ପେଟରୁ ଠାକୁରଙ୍କ ପାଖରେ ହଉଛି ଏବେ ତ। ଚାଲ, ଫୋନଟା ଚାର୍ଜ ବସେଇ ଦିଏ। ପୁରା ଏଠି ଖାଇ ଦେଇଛନ୍ତି ବୋଲି ଲୁଡୁ ଖେଳିକି ସବୁ ହଜମ କରଉଛନ୍ତି। ଏବେ ଚାଲ, ପୁରା ବାଜି ମରାମରି ଖେଳ ଚାଲିଛି, ଦେଖାଯାଉ କିଏ ଜିତୁଛି। ତ ରାତିରେ ଏବେ ରାତି 11ଟା ହେଲାଣି।
ଦି ଜଣ ମରାମରି ହେଇଛି 100 ଟଙ୍କା, ଦି ଜଣ ବି ଗୋଟାଏ।
ମୁଁ 100 ଟଙ୍କା ମାରିନି, ତମେ ଦି ଭାଇ ଭଉଣୀ 100 ଟଙ୍କା ମାରିଛ, ଆମକୁ ଦବ। ବିଉଟି।